Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସରସ୍ୱତୀ ବୈଦିକ ଗଣିତ ପୁସ୍ତକର ପ୍ରଶ୍ନମାଳା 1 କ। ଏଥିରେ ଗୁଣନ ଶିଖିବା। ଦେଖ, ଗୁଣଫଳ ନିର୍ଣ୍ଣୟ କର। 1 ନମ୍ବର ଅଛି 234 ଗୁଣନ 132। 234କୁ 132ରେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଦେଖ, 234 ଗୁଣନ 132 ହେଲା। ଦେଖ, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ପ୍ରଥମ ସୋପାନ ହେଲା ଦୁଇଟି ଅଙ୍କ, ଏକକ ସ୍ଥାନରେ ଥିବା ଦୁଇଟି ଅଙ୍କର ଗୁଣଫଳ ହେଲା ବୋଲେ 4 ଦୁଗୁଣେ 8। ଦ୍ୱିତୀୟ ସୋପାନରେ ଦଶକ ଓ ଏକକ ସ୍ଥାନରେ ଯେଉଁ ଚାରୋଟି ଅଙ୍କ ଅଛି ତାର ଗୁଣଫଳ 34 ଆଉ 32। କେମିତି ପ୍ରଣାଳୀରେ ଗୁଣିବା ନା ତିର୍ଯ୍ୟକ ଭାବରେ ବୋଲେ ଦଶକ ଘରେ ଥିବା 3କୁ 2ରେ ଏବଂ ଏଠି ଦଶକ ଘରେ ଥିବା 3କୁ 4ରେ, ଏମିତି ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ବୋଲେ 3 ଦୁଗୁଣେ 6, 4 ତିରିକି 12, 12 6 18, ବୋଲେ 8 ଲେଖିବା, 1 ହାସିଲି। ତାପରେ ତୃତୀୟ ସୋପାନରେ 6ଟି ଯାକ ଅଙ୍କକୁ ଗୁଣିବା ହେଲା। ବୋଲେ ଦେଖ, ଏଠି ଏମିତି ଭାବରେ ଗୁଣିମା, ଶତକ ଅଙ୍କକୁ ଏକକ ଅଙ୍କରେ ଏବଂ ଶତକ ଅଙ୍କକୁ ଏକକ ଅଙ୍କରେ ତିର୍ଯ୍ୟକ ପ୍ରଣାଳୀ, ଆଉ ଏଇଟା ହେଲା ଉର୍ଦ୍ଧ୍ୱ ପ୍ରଣାଳୀ, ଦଶକ ଅଙ୍କକୁ ଦଶକ ଅଙ୍କ, ଗୁଣନ କରିକି ଯୋଗ କରିବା। ବୋଲେ 2 ଦୁଗୁଣେ 4, 4 କେ 4 8, 3 ତିରିକି 9, 9ରେ 8 ମିଶିଲେ 17, ବୋଲେ 7 ଲେଖିବା, 1 ହାସିଲି। ତାପରେ ଏବେ ଏକକ ଅଙ୍କ ଦୁଇଟିକୁ ବାଦ ଦେଇଦେବା, 4 ଆଉ 2କୁ, ଆଉ ରହିଲା କିଏ 23 ଆଉ 13। 23 13କୁ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା, ଏମିତି ଗୁଣନ ଚିହ୍ନ ଭଳି ହେଲା। ବୋଲେ 3 ଦୁଗୁଣେ 6, 3 କେ 3, 6 3 9। ତାପରେ ଏବେ ଦଶକ ଅଙ୍କକୁ ବାଦ ଦେଲେ ଆଉ ରହିଲା ଶତକ ଅଙ୍କ ଦୁଇଟି, 2 ଆଉ 1, 2କୁ 1ରେ ଗୁଣିଲେ 2 କେ 2। ଏବେ ହାସିଲି ଗୁଡ଼ିକୁ ଯୋଗ କରିଦେବା, 8, ଏଠି ମଧ୍ୟ 8, ଏ ଯେଉଁ 1କୁ ଯୋଗ କରିବା 7 ସହିତ, 1କୁ 7 ସହିତ ଯୋଗ କରିବା, 7ରେ 1 ମିଶିଲେ 8, ଆଉ 9କୁ 1 ଯୋଗ କରିବା, 9ରେ 1 ମିଶିଲେ 10, 0 ରଖିଲା 1, 2 1 3 ହେଲା 30,880। 2 ନମ୍ବର ଅଛି 1303 ଗୁଣନ 2403। ଦେଖ, 1303 2403। ଦେଖ, ପ୍ରଥମେ ଏକକ ଅଙ୍କକୁ ଏକକ ଅଙ୍କରେ ବୋଲେ 3କୁ 3ରେ, 3 ତିରିକି 9। ତାପରେ ଦଶକ ଆଉ ଏକକ ଅଙ୍କ ଚାରିଟି 0 3 0 3 ହେଲା। ଏମିତି ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା ବୋଲେ ଏମିତି ଦଶକକୁ ଏକକ ଆଉ ଏକକକୁ ଦଶକ, ଏଭଳି ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। ବୋଲେ 3 0 0, 3 0 0, 0 0 ମିଶିଲେ 0, ବୋଲେ ଲେଖ 0। ଏକକ ଦଶକ ଶତକ ଅଙ୍କ ବୋଲେ 303କୁ 403ରେ ଗୁଣିବା। ଦେଖ, ଏମିତି ତିର୍ଯ୍ୟକ ଆଉ ଉର୍ଦ୍ଧ୍ୱ ବୋଲେ 3 ତିରିକି 9, ଶତକ ଘରେ ଥିବା 3କୁ ଏକକ ଘରେ ଥିବା 3 ଗୁଣିବା, 3 ତିରିକି 9, ଏମିତି ତିର୍ଯ୍ୟକ ପ୍ରଣାଳୀ ଆଉ ମଝିରେ ଏମିତି ରହିବ ଦଶକ। ବୋଲେ 3 ତିରିକି 9, 3 ଚଉକୁ 12, 12 9 21, ଆଉ ମଝିରେ 0କୁ 0ରେ ଗୁଣିଲେ 0, 21ରେ 0 ମିଶିଲେ 21, ବୋଲେ 1 ଲେଖିବା, 2 ହାସିଲି।
ତାପରେ ଏବେ ଚାରୋଟି ଯାକ ଅଙ୍କକୁ ଗୁଣିବା। ଦେଖ, ଏଠି ଦେଖ, ଏମିତି ଚାରୋଟି ଅଙ୍କ ଅଛି, ଚାରୋଟି ବିନ୍ଦୁ ନେଇଗଲି। ହେଲା, ଏକୁ କେମିତି ଗୁଣିବା ଆମେ ନା ଏମିତି ଗୁଣିବା, ହଜାର ଅଙ୍କକୁ ଏକକ ଅଙ୍କରେ, ଏପଟେ ହଜାର ଏକକୁ ଅଙ୍କକୁ ଏକକ ଅଙ୍କରେ ଏବଂ ଶତକ ଅଙ୍କକୁ ଦଶକ ଅଙ୍କରେ ଆଉ ଦଶକ ଅଙ୍କକୁ ଶତକ ଅଙ୍କରେ, ଏଭଳି ଗୁଣିକି ଆମେ ଯୋଗ କରିବା। ହେଲା, ବୋଲେ ଏବେ ଦେଖ, 3 କେ 3, 3 ଦୁଗୁଣେ 6, 6ରେ 3 ମିଶିଲେ ହେଇଗଲା 9 ଏବଂ 3ରେ 0 ମିଶିଲେ 0, 4ରେ 0 ମିଶିଲେ 0, ତାମାନେ 9। ସବୁ ଯୋଗ କରିଦେଲେ 9ରେ 0 ମିଶିଲେ 9, ବୋଲେ ଲେଖିବା 9। ଏବେ ସବୁ ଅଙ୍କକୁ ଗୁଣେଇ ସାରିଲା ପରେ ଆମେ ଏକକ ଅଙ୍କ ଦୁଇଟିକୁ ବାଦ ଦେଇଦେବା, ଅର୍ଥାତ ଆଉ ରହିବ କିଏ? 130 ଆଉ 240, ତାକୁ ଗୁଣିବା। ଦେଖ, ୟାକୁ ମଧ୍ୟ ସେମିତି ତୃତୀୟ ସୋପାନ ଭଳିଆ ଗୁଣିବା। ବୋଲେ 1 0 0, 2 0 0, 0 ହେଇଗଲା। 3 ଚଉକୁ 12, 12ରେ 0 ମିଶିଲେ 12, ବୋଲେ 2 ଲେଖିବା, 1 ଆସିଲି। ତାପରେ ଦଶକ ଅଙ୍କ ଦୁଇଟିକୁ ଆମେ ବାଦ ଦେଇଦେବା, ଆଉ ରହିଲା କିଏ? 13 ଆଉ 24। ୟାକୁ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। 4 କେ 4, 2 ତିରିକି 6, 6 4 10, 0 ଲେଖିବା, 1 ହାସିଲି। ତାପରେ ଶତକ ଅଙ୍କକୁ ବାଦ ଦେବା। ଏବେ କେବଳ ହଜାରେ ଅଙ୍କ ଦୁଇଟିକୁ ଗୁଣିବା। 2 କେ 2। ଏବେ ହାସିଲି ଗୁଡ଼ିକୁ ଯୋଗ କରିଦେବା। ବୋଲେ 9 0 1, 9ରେ 2 ମିଶିଲେ 11, 1 ରଖିଲା 1, 2ରେ 1 ମିଶିଲେ 3, 1ରେ 0 ମିଶିଲେ 1, 2ରେ 1 ମିଶିଲେ 3। ଏ ହେଲା ତାର ଗୁଣଫଳ। ଦେଖ, 3 ନମ୍ବର ପ୍ରଶ୍ନ ଅଛି, 5321 ଗୁଣନ 1435। ହେଲା, ୟାକୁ ଆମେ ଗୁଣିବା। ଦେଖ, ୟାକୁ ସେମିତି ଏକକ ଅଙ୍କ ଦୁଇଟି ଗୁଣିବା। 5 ଗୁଣନ 1, 5 କେ 5। ଏବେ ଏକକ ଆଉ ଦଶକ ଅଙ୍କ ଚାରୋଟିକୁ ଗୁଣିବା ତିର୍ଯ୍ୟକ ପ୍ରଣାଳୀରେ। ହେଲା, ବୋଲେ 5 ଦୁଗୁଣେ 10, 3 କେ 3, 10 3 13, ବୋଲେ 3 ଲେଖିଲେ 1 ହାସିଲି। ତାପରେ ଏକକ, ଦଶକ ଆଉ ଶତକ ଅଙ୍କ ଛଅଟି ଅଙ୍କକୁ ଗୁଣିବା। ହେଲା, 321 ଆଉ 435, ତିର୍ଯ୍ୟକ ଆଉ ଉର୍ଦ୍ଧ୍ୱ। ବୋଲେ 5 ତିରିକି 15, 4 କେ 4, 15 4 19, 3 ଦୁଗୁଣେ 6, 19 6 25, ବୋଲେ 5 ଲେଖ, 2 ହାସିଲି। ଏବେ ଚାରୋଟି ଲେଖାଏଁ ଏକକ, ଦଶକ, ଶତକ, ହଜାର, ଆଠଟି ଯାକ ଅଙ୍କକୁ ଆମେ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। 5 ପଞ୍ଚା 25, 1 କେ 1, 26, 3 ତିରିକି 9, 3 ତିରିକି 9, ବୋଲେ 26 9 35, 4 ଦୁଗୁଣେ 8, 35 ଯୋଗ 8 40, 3 43, ବୋଲେ 3 ଲେଖିବା ଆଉ 4 ହାସିଲି, 43। ଏବେ ଏକକ ଅଙ୍କ ଦୁଇଟିକୁ ବାଦ ଦେବା, ବାକି ତକ ତିନୋଟି ଏକ ଅଙ୍କ, ଛଅଟି ଯାକ ଅଙ୍କକୁ ଗୁଣିବା। ବୋଲେ 3 ପଞ୍ଚା 15, 2 କେ 2, 15 2 17, 4 ତିରିକି 12, 17 ଯୋଗ 12, 17 10 27, 2 29, ବୋଲେ 9 ଲେଖିବା, 2 ହାସିଲି। ତାପରେ ଦଶକ ଅଙ୍କକୁ ବାଦ ଦେଲେ ଆଉ ରହିଲା 53କୁ 14ରେ ଗୁଣିବା ତିର୍ଯ୍ୟକ। 4 ପଞ୍ଚା 20 ଆଉ 1 ତିରିକି 3, ବୋଲେ 23। ଏବେ 3 ଲେଖିବା, 2 ହାସିଲି। ତାପରେ ଏବେ ହଜାର ଅଙ୍କ ଦୁଇଟିକୁ ଗୁଣିବା, 5 କେ 5। ଏବେ ହାସିଲି ଗୁଡ଼ିକୁ ଯୋଗ କରିବା। ଦେଖ, 5 3 5ରେ 1 ମିଶିଲେ 6, 2ରେ 3 ମିଶିଲେ 5, 4ରେ 9 ମିଶିଲେ 13, ବୋଲେ 3 ରଖିଲା 1, 3 3 6 ଏବଂ 5 2 7 ହେଲା। ଇଏ ହେଲା ତାର ଗୁଣଫଳ। 4 ନମ୍ବର ପ୍ରଶ୍ନ, 1000, ଦେଖ ଏଠି 1234, ତାକୁ ଗୁଣିବା 1342। ଦେଖ, ପ୍ରଥମେ ଏକକ ଅଙ୍କ ଦୁଇଟି, 2 ଚଉକୁ 8। ତାପରେ ଦଶକ ଏକକ ଅଙ୍କ ଚାରୋଟି ବୋଲେ 2 ତିରିକି 6, 4 ଚଉକୁ 16, 16 ଆଉ 6 22। ବୋଲେ 2 ଲେଖିବା, 2 ହାସିଲି। ଏବେ ଏକକ, ଦଶକ, ଶତକ ଏ 6ଟି ଅଙ୍କକୁ ଗୁଣିବା। ବୋଲେ 2 ଦୁଗୁଣେ 4, 4 ତିରିକି 12, 12 ଚାରି ହେଇଗଲା 16 ଏବଂ 4 ତିରିକି 12, 16 ଯୋଗ 12, 16 10 26, 27 28। ବୋଲେ 8 ଲେଖିବା, 2 ହାସିଲି। ଏବେ ଚାରୋଟି ଲେଖାଏଁ ଅଙ୍କ, 8ଟି ଯାକ ଅଙ୍କକୁ ଗୁଣିବା, ଏକ, ଦଶ, ଶହ, ହଜାର ସ୍ଥାନର ସମସ୍ତ ଅଙ୍କକୁ। ଦେଖ, 2 ଗୁଣ 1, 2 କେ 2, 4 ଗୁଣ 1, 4 କେ 4, 4 2 ହେଲା 6। ଏବେ 4 ଦୁଗୁଣେ 8, 6 ଯୋଗ 8, 8 6 14, 3 ତିରିକି 9, 14 ଯୋଗ 9, 14 10 24, 1 କମ୍ କରିଦିଅ 23 ହେଲା। ବୋଲେ 3 ଆଉ 2 ହାସିଲି। ଏବେ ଏକକ ଅଙ୍କ ଦୁଇଟିକୁ ବାଦ ଦେବା, ବାକି 6ଟି ଅଙ୍କକୁ ଗୁଣିବା। 4 କେ 4, 3 କେ 3, 4 3 ମିଶିଲେ 7, 3 ଦୁଗୁଣେ 6, 7 6 13। ବୋଲେ 3 ଲେଖିବା, 1 ହାସିଲି। ଏବେ ଦଶକ ଅଙ୍କକୁ ବାଦ ଦେଲେ ଆଉ ରହିଲା 12 ଆଉ 13 ହେଲା। ବୋଲେ 3 କେ 3, 2 କେ 2, 3 2 5। ଆଉ ଏବେ ଲାଷ୍ଟ ସୋପାନ ହଜାର ସ୍ଥାନର ଅଙ୍କ ଦୁଇଟି ଗୁଣିଆ, 1 କେ 1। ଏବେ ଯୋଗ କରିଦେବା। 8 2, 8ରେ 2 ମିଶିଲେ 10, 0 ରଖିଲା 1, 3 3 6, 3 2 5, 5 1 6, 1କୁ 1। 5555 ଗୁଣନ 3325। ପ୍ରଥମେ ଏକକ ଅଙ୍କ ଦୁଇଟି, 5 ଗୁଣନ 5, 5 ପଞ୍ଚା 25, 5 2 ହାସିଲି। ଏବେ ଦଶକ ଆଉ ଏକକ ଅଙ୍କ ଚାରୋଟି ଗୁଣିବା। 5 ପଞ୍ଚା 25, 2 ପଞ୍ଚା 10, 25 10 35। ବୋଲେ 5 ଆଉ 3 ହାସିଲି। ତାପରେ ଏକକ, ଦଶକ, ଶତକ ତିନି ଛଅଟି ଅଙ୍କକୁ ଗୁଣିବା। ବୋଲେ 5 ପଞ୍ଚା 25, 5 ତିରିକି 15, 25 ଯୋଗ 15 40 ଏବଂ 5 ଦୁଗୁଣେ 10, 40 10 50। ବୋଲେ 0 ଲେଖିବା, 5 ହାସିଲି। ଏବେ ଚାରୋଟି ଯାକ ସ୍ଥାନର ଅଙ୍କକୁ, ଆଠଟି ଯାକ ଅଙ୍କକୁ ଗୁଣିମା। ବୋଲେ 5 ପଞ୍ଚା 25, 5 ତିରିକି 15, 25 15 40, 2 ପଞ୍ଚା 10 50 ଏବଂ 3 ପଞ୍ଚା 15, 50 15 65। ବୋଲେ 5 ଲେଖିବା, 6 ହାସିଲି। ଏବେ ଏକକ ଅଙ୍କ, ଦୁଇଟିକୁ ବାଦ ଦେବା, ଆଉ ରହିଲା 555, 332ରେ ଗୁଣିବା। ହେଲା, ବୋଲେ 2 ପଞ୍ଚା 10, 5 ତିରିକି 15, 15 10 25 ଏବଂ 3 ପଞ୍ଚା 15, 25 15 40, ବୋଲେ 0 4 ହାସିଲି। ତାପରେ ଦଶକ ଅଙ୍କକୁ ବାଦ ଦେବା। 3 ପଞ୍ଚା 15, 5 ତିରିକି 15, 15 15 30, ବୋଲେ 0 ଲେଖିବା, 3 ହାସିଲି। ତାପରେ ଏବେ କେବଳ ହଜାର ସ୍ଥାନର ଅଙ୍କକୁ ଗୁଣିବା। 5 ତିରିକି 15, ଏଠି 15 ଲେଖିଦେବା, ଆଉ ହାସିଲ ନେବା ଦରକାର ନାହିଁ। ଦେଖ, 5, 5ରେ 2 ମିଶିଲେ 7, 3ରେ 0 ମିଶିଲେ 3, 5ରେ 5 ମିଶିଲେ 10, 0 ରଖିଲା 1, 6 1 7, 4ରେ 0 ମିଶିଲେ 4, 5ରେ 3 ମିଶିଲେ 8, 1କୁ 1। ଏ ହେଇଗଲା ତାର ଗୁଣଫଳ। 6 ନମ୍ବର ପ୍ରଶ୍ନ ଅଛି 87 ଗୁଣ 179। ଦେଖ, ଏଇ ଯେଉଁ ୟାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଗୁଣିପାରିବା, କିନ୍ତୁ ଯେହେତୁ ଅଙ୍କ ଗୁଡ଼ିକ 6 7 8 9 ଏମିତି ବଡ଼ ବଡ଼ ଅଙ୍କ ଅଛି, ୟାକୁ ଗୁଣିଲା ବେଳେ ହିସାବ କରିବାକୁ ଟିକେ ବଡ଼ ସଂଖ୍ୟା ହେବ, ସେଥିପାଇଁ ଆମେ ୟାକୁ ଋଣାଙ୍କ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଗୁଣିବା। ହେଲା, ଋଣାଙ୍କ ନେବା ଏବଂ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ତାକୁ ଗୁଣନ କରିବା। ଦେଖ, 87ର ଋଣାଙ୍କ କେତେ? ଏଇଟା ଆମେ ଆଗ ଋଣାଙ୍କ ନେଇଯିବା। ଦେଖ, 87, 87ର ଋଣାଙ୍କ ହେଇଗଲା କେତେ? ଆମେ ଜାଣିଛେ ଋଣାଙ୍କ ନେଲେ କ'ଣ ହେବ? 6 ଠାରୁ 6 7 8 9 ସଂଖ୍ୟା ଥିଲେ ତା'ର ପରମିତ୍ର ନେବା ଏବଂ ବାମ ପାର୍ଶ୍ୱରେ 1 ଯୋଗ କରିବା, ଅର୍ଥାତ୍ ଏକାଧିକେନ ପୂର୍ବେଣ। ହେଲା, ବୋଲେ 7ର ପରମିତ୍ର 3 ଋଣାଙ୍କ ହେଲା, ଏବଂ 8ରେ 1 ଯୋଗ କରିବା। 8ରେ 1 ଯୋଗ କଲେ 9, 9ର ପୁଣି ପରମିତ୍ର ନେବା 1 ଋଣାଙ୍କ, ଏବଂ ତାର ବାମ ପାର୍ଶ୍ୱରେ କିଛି ସଂଖ୍ୟା ନାହିଁ, ଅର୍ଥାତ୍ 0 ଅଛି, ତେଣୁ 0ରେ 1 ମିଶିଲେ 1 ହେଲା। 1 ଋଣାଙ୍କ 13, ଅର୍ଥାତ୍ 87 ସଂଖ୍ୟାଟି 100ରୁ 13 କମ୍, ତେଣୁ ୟାକୁ ଆମେ ଏଇଭଳି ଲେଖିବା। ତାକୁ ଗୁଣିବା 179ରେ, ତାହେଲେ ତାର ଋଣାଙ୍କ ହେଇଯିବ କେତେ ନା 9ର ପରମିତ୍ର ନେବା 1 ଋଣାଙ୍କ ଦେବା ଏବଂ 7ରେ 1 ଯୋଗ କଲେ 8 ହେଲା, 8ର ପରମିତ୍ର 2 ଋଣାଙ୍କ ଏବଂ 1ରେ 1 ଯୋଗ କଲେ 2। ଯେହେତୁ 2ଟା ହେଉଛି ନକୁଳ ବିନକୁଳ ଅଙ୍କ, ତେଣୁ ତାର ଆଉ ଋଣାଙ୍କ ନିଆଯିବ ନାହିଁ। ବୋଲେ 179 ସଂଖ୍ୟାଟି 200ରୁ 21 କମ୍, 2 ଋଣାଙ୍କ 21 ନା ନାହିଁ? ଏବେ ୟାକୁ ଆମେ ଗୁଣନ କରିବା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ। ଦେଖ, ସେମିତି ପ୍ରଥମେ ଏକକ ଅଙ୍କ ଦୁଇଟିରେ ଗୁଣିବା। ଏଠି ଆମେ ଲକ୍ଷ୍ୟ କରିବା ଯେ ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ ହେବ, ଆଉ ଧନାଙ୍କକୁ ଋଣାଙ୍କରେ ଗୁଣିଲେ ଋଣାଙ୍କ ହେଲା। ସେଇ ହିସାବରେ ଆମେ ଗୁଣନ କରିବା। ୟାକୁ ମଧ୍ୟ ରଫ୍ ଆମେ ସଂକ୍ଷେପରେ କରିପାରିବା। ଦେଖ, 1 ଋଣାଙ୍କ ଗୁଣନ 3 ଋଣାଙ୍କ, ଋଣାଙ୍କ ଋଣାଙ୍କ ଧନାଙ୍କ, 3 କେ 3। ତାପରେ ଦଶକ ଆଉ ଏକକ ଅଙ୍କ ଚାରିଟି ଯାକ ଗୁଣିମା। ହେଲା, 1 ଋଣାଙ୍କ ଗୁଣନ 1 ଋଣାଙ୍କ, 1 କେ 1, ଋଣାଙ୍କ ଋଣାଙ୍କ ହେଇଗଲା ଧନାଙ୍କ 1। 3 ଋଣାଙ୍କ ଗୁଣନ 2 ଋଣାଙ୍କ, 3 ଦୁଗୁଣେ 6 ଧନାଙ୍କ, ବୋଲେ 6ରେ 1 ଯୋଗ କଲେ 7 ହେଲା। ଯେହେତୁ ଋଣାଙ୍କକୁ ଋଣାଙ୍କରେ ଗୁଣୁଛେ, ଧନାଙ୍କ ଅଙ୍କ ହେଲା। ଏବେ ଏଇଠି ଦେଖ, 3 6ଟି ଯାକ ଅଙ୍କକୁ ଗୁଣିବା। ବୋଲେ 1 ଋଣାଙ୍କ ଗୁଣନ 1, 1 କେ 1 ଋଣାଙ୍କ ହେଲା, ଯୋଗ 3 ଋଣାଙ୍କ ଗୁଣନ 2, 3 ଦୁଗୁଣେ 6 ଋଣାଙ୍କ, 6 ଋଣାଙ୍କ, ଏବଂ ମଝିରେ ଦଶକ ଅଙ୍କ ଦୁଇଟି ଗୁଣିଲେ 2 ଋଣାଙ୍କକୁ 2 ଋଣାଙ୍କରେ 1 ଋଣାଙ୍କରେ ଗୁଣିଲେ 2 ଋଣାଙ୍କ କେ 2 କେ 2, ଋଣାଙ୍କକୁ ଋଣାଙ୍କ ଗୁଣିଲେ ଧନାଙ୍କ, ବୋଲେ 2 ହେଲା। ଏବେ ୟାକୁ ଯୋଗ କଲେ କେତେ ହେଇଯିବ ନା 6 ଋଣାଙ୍କରେ 1 ଋଣାଙ୍କ ମିଶିଲେ 7 ଋଣାଙ୍କ ଯୋଗ 2, 7 ଋଣାଙ୍କରେ 2 ଯୋଗ କଲେ, ଋଣାଙ୍କରେ ଧନାଙ୍କ ଅଙ୍କ ଯୋଗ କଲେ ବିୟୋଗ କରିବା। 7ରୁ 2 ଗଲେ 5 ଏବଂ ବଡ଼ ସଂଖ୍ୟାଟି 7 ଋଣାଙ୍କ ଥିବାରୁ ଉତ୍ତର ହେଇଯିବ 5 ଋଣାଙ୍କ। ତେଣୁ ଆମେ ଏଠି ଲେଖିବା 5 ଋଣାଙ୍କ। ଏବେ ଆମେ ଦଶକ ଆଉ ଶତକ ଅଙ୍କ ଚାରୋଟି ଗୁଣିବା। ଦେଖ, 2 ଋଣାଙ୍କ ଗୁଣ 1, 2 କେ 2 ଋଣାଙ୍କ, ଏବଂ 2 ଋଣାଙ୍କ ଗୁଣ 1 ଋଣାଙ୍କ, 2 ଗୁଣ 1 ଋଣାଙ୍କ, 2 କେ 2, ଇଏ ମଧ୍ୟ ଋଣାଙ୍କ ହେଲା। ବୋଲେ 2 ଋଣାଙ୍କରେ 2 ଋଣାଙ୍କ ମିଶିଲେ 4 ଋଣାଙ୍କ, ଲେଖିବା 4 ଋଣାଙ୍କ। ତାପରେ ଏବେ କେବଳ ଶତକ ଅଙ୍କ ଦୁଇଟି ଗୁଣିବା। ଏ ଦୁଇଟି ଧନାଙ୍କ ଅଙ୍କ ଅଛି, 2 କେ 2। ଏବେ ଇଏକୁ ଆମେ ସଂଖ୍ୟା କରିଦେବା। ହେଲା, ସଂଖ୍ୟା କଲେ ସେମିତି ଋଣାଙ୍କକୁ ସଂଖ୍ୟା କଲେ ଯେଉଁ ଅଙ୍କ ଉପରେ ଋଣାଙ୍କ ଚିହ୍ନ ଦିଆହେଇଛି, ଅର୍ଥାତ ବାର ଦିଆହେଇଛି ବା ରେଖା ଦିଆଯାଇଛି, ତାର ପରମିତ୍ର ନେବା ଏବଂ ତାର ବାମ ପାର୍ଶ୍ୱରୁ 1 କମ୍ କରିବା। ଏହାର ସୂତ୍ର ହେଲା 1 ନ୍ୟୁନେନ ପୂର୍ବେଣ। ବୋଲେ 3କୁ 3 ଲେଖ, 7 ବି ଲେଖ, ଓହ୍ଲେଇ ଦିଅ। 5ରେ ଋଣାଙ୍କ ଅଛି, 5ର ପରମ ମିତ୍ର ହେଉଛି 5 ଏବଂ ତାର ବାମ ପଟେ ଅଛି 4 ଋଣାଙ୍କ, 4ର ପରମ ମିତ୍ର ହେଲା 6, 6ରୁ 1 କମ୍ କରିଦେବା। ହେଲା, କାରଣ 1 ନ୍ୟୁନେନ ପୂର୍ବେଣ କୁହାଯାଏ, ଆମେ ପରମିତ୍ର ନେଇକରି 1 କମ୍ କରିବା। 4ର ପରମିତ୍ର 6ରୁ 1 ଗଲେ 5 ଏବଂ 4ର ଯେହେତୁ ପରମିତ୍ର ନିଆହେଇଛି, ହେଲା, ଏବେ 2ରୁ ମଧ୍ୟ 1 କମ୍ କରିଦେବା। 2ରୁ 1 କମ୍ କଲେ 1। ଇଏ ହେଲା ତାର 15,773 ହେଲା ଗୁଣଫଳ। 7 ନମ୍ବର ପ୍ରଶ୍ନ ଅଛି 198। ଦେଖ, 198 ଗୁଣନ 192, ୟାକୁ ମଧ୍ୟ ଆମେ ଋଣାଙ୍କ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। 198 ଗୁଣନ 192, ଏହାର ଋଣାଙ୍କ ନେଇଯିବ। ହେଲା, ଋଣାଙ୍କ ନେଲେ କେତେ ହେବ ନା 8ର ପରମିତ୍ର 2 ଋଣାଙ୍କ, 9ରେ 1 ମିଶିଲେ 10। ହେଲା, 10 ହେଲେ ଆଉ ପରମିତ୍ର ନେବାର ନାହିଁ, 0 ଲେଖିବା ଏବଂ ଯେଉଁ 1କୁ ଆମେ 1ରେ ଯୋଗ କଲେ 2 ହେଲା, ବୋଲେ 2 ଋଣାଙ୍କ 2, ବୋଲେ 200 ଋଣାଙ୍କ 2, ବୋଲେ 200ରୁ 2 କମ୍ ହେଉଛି 198। ସେମିତି 192କୁ ଋଣାଙ୍କର ଦେଖ, ପ୍ରଥମେ 2 ବିନକୁଳ ଅଙ୍କ, ତେଣୁ 2 ଲେଖିଦେବା, ତା ଋଣା ପରମିତ୍ର ନେବା ନାହିଁ। 9, 9ର ପରମିତ୍ର 1 ଋଣାଙ୍କ ହେଲା ଏବଂ ଏବେ 1ରେ 1 ମିଶିଲେ 2। ଯଦି ପରମିତ୍ର ନେବା ନାହିଁ ତେବେ ବାମ ପଟେ 1 ଯୋଗ କରିବା ନାହିଁ। ହେଲା, ଏବେ ହେଇଗଲା 200, 192 କହିଲେ କେତେ? 202ରୁ 10 କମ୍। ଦେଖ, ଗୁଣନ କର, 2 ଗୁଣ 2 ଋଣାଙ୍କ 4 ଋଣାଙ୍କ, 2 ଦୁଗୁଣେ ଋଣାଙ୍କକୁ ଧନାଙ୍କରେ ଗୁଣିଲେ ଋଣାଙ୍କ। ଏବେ 2କୁ 0ରେ ଗୁଣ, 2 0 0 ହେଇଗଲା। 2 ଋଣାଙ୍କକୁ 1 ଋଣାଙ୍କରେ ଗୁଣିଲେ 2 କେ 2 ଧନାଙ୍କ, ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ। ତାପରେ ଏବେ 6ଟି ଯାକ ଅଙ୍କକୁ ଗୁଣିବା, 2 ଦୁଗୁଣେ 4। ଦେଖ, ଇଏ 2 ଦୁଗୁଣେ 4 ଧନାଙ୍କକୁ ଧନାଙ୍କରେ ଗୁଣିଲେ ଏବଂ 2 ଋଣାଙ୍କକୁ 2ରେ ଗୁଣିଲେ 4 ଋଣାଙ୍କ, 2 ଦୁଗୁଣେ 4 ଋଣାଙ୍କ ଏବଂ 1 ଋଣାଙ୍କକୁ 0ରେ ଗୁଣିଲେ 0, 0 କିଛି ଲେଖିବା ଆବଶ୍ୟକ ନାହିଁ ବା 0 ଯୋଗ କଲେ ସେଇ ସଂଖ୍ୟା ହେବ। ହେଲା, ତେବେ 4 ଋଣାଙ୍କ 4 ଧନାଙ୍କ ଯୋଗ କରିଦେଲେ ହେଇଗଲା କେତେ? 0। 0 0 ମିଶିଲେ 0 ବୋଲେ ଏଠି ଲେଖିବା ଆମେ 0। ହେଲା, ଏବେ ଦଶକ ଆଉ ଶତକ ଅଙ୍କକୁ ଗୁଣିବା। ବୋଲେ 1 ଋଣାଙ୍କକୁ 2ରେ ଗୁଣିଲେ 2 କେ 2 ଋଣାଙ୍କ, ଆଉ 2କୁ 0ରେ ଗୁଣିଲେ 0, ବୋଲେ ହେଲା କେବଳ 2 ଋଣାଙ୍କ। ତାପରେ ଶତକ ଅଙ୍କ ଦୁଇଟି ଗୁଣିବା, 2 ଦୁଗୁଣେ 4। ହେଲା, ଏବେ ଆକୁ ସଂଖ୍ୟା କରିଦିଅ। ବୋଲେ 4ର ପରମିତ୍ର 6। ଏବେ 2ରୁ 1 ବିୟୋଗ କରିବା, ଯେହେତୁ ରେଖା ନାହିଁ, ତାର ପରମିତ୍ର ନେବାର ନାହିଁ, ଖାଲି ବିୟୋଗ କରିଦେବା। 2ରୁ 1 ଗଲେ 1 ହେଲା ଏବଂ 0 ଏଠି ବିୟୋଗ କରିବାର ନାହିଁ ଆଉ ହେଲା। ତେବେ 0 ଲେଖିବା ଏବଂ 2ର ପରମିତ୍ର 8, ତାର ବାମ ପାର୍ଶ୍ୱରେ 4 ଅଛି, 4ରୁ 1 ଗଲେ 3। ବୋଲେ ଯାହାର ରେଖା ଅଛି ତାର ପରମିତ୍ର ନେବା ଏବଂ ତାର ବାମ ପଟ ଅଙ୍କରୁ 1 ବିୟୋଗ କରିବା। ଏବେ 38,016 ହେଇଗଲା ତାର ଗୁଣଫଳ। 8 ନମ୍ବର ପ୍ରଶ୍ନ, 469, ଦେଖ 469 781, 781। ୟାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ସେମିତି ଋଣାଙ୍କ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। ହେଲା, ଦେଖ ଋଣାଙ୍କ ନେଲେ 9ର ପରମିତ୍ର 1 ଋଣାଙ୍କ, 6ରେ 1 ମିଶିଲେ 7, 7ର ପରମିତ୍ର 3 ଋଣାଙ୍କ ଏବଂ 4ରେ 1 ମିଶିଲେ 5, ଏଠି ଲେଖିଦେବା 5 ହେଲା। ଏହାର 5ର ଆଉ ପରମିତ୍ର ନେବା ନାହିଁ, କାରଣ ତାର 5ର ପରମିତ୍ର ସେଇ 5, ତେଣୁ ଖାଲି 5 ଲେଖିଦେବା। ହେଲା, ଏବେ 1କୁ 1 ଲେଖିବା, କାରଣ 1 ହେଉଛି ବିନକୁଳ ଅଙ୍କ। 8ର ପରମିତ୍ର 2 ଋଣାଙ୍କ, 7ରେ 1 ଯୋଗ କରାହେବ 8, 8ର ପରମିତ୍ର 2 ଋଣାଙ୍କ ହେଲା। ଏବଂ ଯେହେତୁ 7ର 8ର ପରମିତ୍ର ଏଠି ନିଆଯାଇଛି, ତାର ବାମ ପଟେ କିଛି ନାହିଁ ବୋଲେ 0, 0ରେ 1 ଯୋଗ କରାଯିବ, କାରଣ ଏକାଧିକେନ ପୂର୍ବେଣ ବୋଲେ 1 ହେଲା। ଦେଖ ଇଏ 4ଟି ଅଙ୍କ ହେଲା ବେଳେ ଉପରେ ଇଏ 3ଟି ଅଙ୍କ ରହିଛି, ତେଣୁ ୟାକୁ ଅଙ୍କ ସଂଖ୍ୟା ସମାନ କରିବା ପାଇଁ ଏଠି ଗୋଟେ 0ଟେ ଦେଇଦେବା। ଏବେ ତାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଦେଖ ପ୍ରଥମେ ଏକକ ଅଙ୍କ ଦୁଇଟି ଗୁଣିବା। 1 ଋଣାଙ୍କକୁ 1ରେ ଗୁଣିଲେ 1 ଋଣାଙ୍କ। ଏବେ ଦଶକ ଅଙ୍କ ଏକକ ଅଙ୍କ 4ଟି ଗୁଣିବା। 1 ଗୁଣନ 3 ଋଣାଙ୍କ, 3 କେ 3 ଋଣାଙ୍କ ଏବଂ ଏଇଟା ହେଲା 3 ଋଣାଙ୍କ। ସେପଟେ 1 ଋଣାଙ୍କକୁ 2 ଋଣାଙ୍କରେ ଗୁଣିଲେ 2 କେ 2, ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ ହେଇଯିବ ବୋଲେ 2, ବୋଲେ 3 ଋଣାଙ୍କରେ 2 ଯୋଗ କଲେ ହେଇଯିବ 1 ଋଣାଙ୍କ। ଲେଖିବା 1 ଋଣାଙ୍କ। ତାପରେ ଏବେ ଶତକ ଦଶକ ଏକକ 6ଟି ଅଙ୍କକୁ ଗୁଣିବା। ଦେଖ 1 ଗୁଣନ 5, 5 କେ 5, 1 ଋଣାଙ୍କ ଗୁଣନ 2 ଋଣାଙ୍କ, 2 କେ 2, ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ ବୋଲେ ଯୋଗ 2, ଏବଂ 3 ଋଣାଙ୍କ ଗୁଣନ 2 ଋଣାଙ୍କ, 3 ଦୁଗୁଣେ 6, ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ, ଇଏ ମଧ୍ୟ 6, ବୋଲେ ସବୁ ଧନାଙ୍କ ହେଇଗଲା। ଯୋଗ କରିଦେବା, 6 2 8 5 13 ହେଲା। ବୋଲେ ଏଠି ଲେଖିବା 3 ଆଉ 1 ହାସିଲି। ଏବେ ଆମେ 8ଟି ଯାକ ଅଙ୍କକୁ ଗୁଣିବା। ଦେଖ ପ୍ରଥମେ 1 ଋଣାଙ୍କକୁ 0 ଗୁଣିଲେ 0 ହେଲା, ତେଣୁ 0 ତ ଯୋଗ କଲେ ସେଇ ସଂଖ୍ୟା ହେବ, ତାକୁ ଲେଖିବା ଦରକାର ନାହିଁ, ଛାଡ଼ିଦେବା। ଦେଖ ଏବେ 1 ଋଣାଙ୍କକୁ 1ରେ ଗୁଣିଲେ 1 କେ 1 ଋଣାଙ୍କ ଯୋଗ, ତାପରେ 2 ଋଣାଙ୍କକୁ 5ରେ ଗୁଣିବା, 5 ଦୁଗୁଣେ 10 ଋଣାଙ୍କ, 10 ଋଣାଙ୍କ, ଏବଂ 3 ଋଣାଙ୍କକୁ 2 ଋଣାଙ୍କରେ ଗୁଣିବା, 3 ଦୁଗୁଣେ 6, ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ ହେଲା। ବୋଲେ ଇଏ ହେଇଗଲା କେତେ? 10 ଋଣାଙ୍କ 1 ଋଣାଙ୍କ 11 ଋଣାଙ୍କ, 11 ଋଣାଙ୍କରେ 6 ଯୋଗ କଲେ 11ରୁ 6 ଗଲେ 5 ଋଣାଙ୍କ, ବୋଲେ ଏଠି ହେଇଯିବ 5 ଋଣାଙ୍କ। ଏବେ ଏକକ ଅଙ୍କ ଦୁଇଟିକୁ ବାଦ ଦେଲେ ଏବେ ଆମେ ଗୁଣିବା 6ଟି ଅଙ୍କକୁ। 2 ଋଣାଙ୍କ ଗୁଣନ 0 0 ହେଲା, 3 ଋଣାଙ୍କ ଗୁଣନ 1 ହେଲା, 3 ଋଣାଙ୍କ ଗୁଣନ 1 ବୋଲେ 3 କେ 3 ଋଣାଙ୍କ, ଏବଂ 5 ଦୁଗୁଣେ 10, ଇଏ ବି ଋଣାଙ୍କ। 10 ଋଣାଙ୍କ ଆଉ 3 ଋଣାଙ୍କ ହେଲା 13 ଋଣାଙ୍କ। ବୋଲେ ଏଠି ଲେଖିବା ଆମେ 3 ଋଣାଙ୍କ ଆଉ 1 ଋଣାଙ୍କ ହାସିଲି। ତାପରେ ଦଶକ ଅଙ୍କକୁ ବାଦ ଦେବା। ଏବେ 2 ଋଣାଙ୍କକୁ 0ରେ ଗୁଣିଲେ 0, 5କୁ 1ରେ ଗୁଣିଲେ 5 ହେଲା। ତାପରେ ହଜାର ସ୍ଥାନର ଅଙ୍କକୁ ଗୁଣିବା, 1କୁ 0ରେ ଗୁଣିଲେ 0। ଏବେ ପ୍ରଥମେ ଆମେ କ'ଣ କରିବା ନା ହାସିଲ ଗୁଡ଼ିକୁ ଯୋଗ କରିଦେବା, ତାପରେ ତାର ସଂଖ୍ୟା କରିବା। ଦେଖ, ଏଠି ଅଛି 1 ଋଣାଙ୍କ, ତାପରେ ଲେଖିବା 1 ଋଣାଙ୍କ, ତାପରେ 3। ଏବେ ଏ 1କୁ 5 ଋଣାଙ୍କରେ ଯୋଗ କଲେ ହେଲା 4 ଋଣାଙ୍କ। ତାପରେ ଅଛି 3 ଋଣାଙ୍କ ଏବଂ 5ରେ 1 ଋଣାଙ୍କ ଯୋଗ କଲେ ହେଇଗଲା 4 ହେଲା। 1ର ପରମିତ୍ର 9 ଏବଂ ଏଠି 1 ଋଣାଙ୍କ, ତାର ପରମିତ୍ର 9, 9ରୁ 1 ଗଲେ 8 ଏବଂ 3ରୁ 1 ବିୟୋଗ କଲେ 2। ତାପରେ 4ର ପରମିତ୍ର ହେଲା 6, 3ର ପରମିତ୍ର 7, 1 ବିୟୋଗ କଲେ 6, ଏଠୁ 4ରୁ 1 ଗଲେ 3 ହେଲା। ଇଏ ହେଲା ତାର ଗୁଣଫଳ। ଦେଖ, 9 ନମ୍ବର ପ୍ରଶ୍ନ ଅଛି 998 ଗୁଣ 998। ୟାକୁ ଋଣାଙ୍କ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିଲେ ସମୟ ଲାଗିବ, ତେଣୁ ୟାକୁ ସହଜ କରିବା ପାଇଁ ଆମେ ଏଇଭଳିଆ ସଂଖ୍ୟାକୁ, ଯେହେତୁ ଏହାର ଆଧାର ଠାରୁ କମ୍ ସଂଖ୍ୟା, ୟାକୁ ଆଧାର ପ୍ରଣାଳୀରେ ଆମେ ଗୁଣନ କରିପାରିବା। ହେଲା ବୋଲେ ଆଧାର ହେଉଛି 1000, 1000 ଠାରୁ 202 କମ୍ ଏ ଦୁଇଟି ଯାକ ସଂଖ୍ୟା, ତେଣୁ ସହଜରେ ଗୁଣନ କରିବା ପାଇଁ ଆମେ ଆଧାର ପ୍ରଣାଳୀକୁ ଅବଲମ୍ବନ କରିବା। ଦେଖ, ଆଧାର ପ୍ରଣାଳୀରେ ଗୁଣନ କରୁଛେ, 998 ଗୁଣନ 998 ହେଲା। ଦେଖ, ଏହାର ଆଧାର ହେଉଛି କେତେ? 1000, ଏବଂ 1000 ଠାରୁ ସଂଖ୍ୟା ଦୁଇଟି 2 କମ୍, 998, 1000 ଠାରୁ 2 କମ୍, ତେଣୁ ଯେତେ କମ୍ ସେତେ ବିୟୋଗ କରିବା। ବୋଲେ 1098 ବିୟୋଗ 002 ଲେଖିବା। କାହିଁକି ନା 1000ରେ ଯେହେତୁ ତିନୋଟି ଶୂନ ରହୁଛି, ତେଣୁ ଏହାର ଡାହାଣ ପାର୍ଶ୍ୱରେ ତିନୋଟି ଅଙ୍କ ରହିବ। ସେମିତି 998, ଏଇଟା ମଧ୍ୟ ବିୟୋଗ 002 ହେଲା। ଏବେ ଏଇ ବିଚଳନକୁ ଗୁଣିବା। 2କୁ 2ରେ ଗୁଣିଲେ 2 ଦୁଗୁଣେ 4, ଏକ ଅଙ୍କ ହେଲା, ତେଣୁ ଆମେ ଲେଖିବା 004 ହେଲା। ଏପଟେ ବାମ ପାର୍ଶ୍ୱରେ ନା 998ରୁ 2 ବିୟୋଗ କରିବା, ଏମିତି ତିର୍ଯ୍ୟକ ଭାବରେ ବିୟୋଗ କରାଯିବ। 998ରୁ 2 ବିୟୋଗ କଲେ 996 ଏବଂ ଏଇଟା ମଧ୍ୟ ସେ ବିୟୋଗ କଲେ 996। ବୋଲେ ଆମେ ଏଠି ଲେଖିବା 996 ହେଲା। ତାହେଲେ ଆମେ ଏବେ ଗୁଣଫଳ ପାଇଗଲେ 996 004 ହେଲା। ଶୀଘ୍ର ଆମେ ତାକୁ ଆଧାର ପ୍ରଣାଳୀରେ ଗୁଣନ କଲେ ଶୀଘ୍ର ଉତ୍ତର ପାଇବା। 695, ଦେଖ, 695 ଗୁଣିବା 993ରେ ହେଲା। ଦେଖ, ୟାକୁ ଋଣାଙ୍କ କର। 5ର ପରମିତ୍ର ନେବା ନାହିଁ, 5 ଲେଖିଦେବା। 9ର ପରମିତ୍ର 1, ଋଣାଙ୍କ 1 ଋଣାଙ୍କ, ଏବଂ 6ରେ 1 ମିଶିଲେ 7 ହେଲା। 7ର ପରମିତ୍ର 3 ଋଣାଙ୍କ ଏବଂ ବାମ ପାର୍ଶ୍ୱରେ ପୁଣି 1 ଯୋଗ କଲେ 1 ହେଲା। ସେମିତି 993 ଋଣାଙ୍କ ନେଲେ 3କୁ ଲେଖିଦିଅ, 9ର ପରମିତ୍ର 1 ଋଣାଙ୍କ, 9ରେ 1 ମିଶିଲେ 10, ବୋଲେ ସିଧା 10 ଲେଖିବା ହେଲା, ତାର ଆଉ ପରମିତ୍ର ନିଆଯିବ ନାହିଁ। ଏବେ ଆମେ ୟାକୁ ଗୁଣନ କରିବା। ଦେଖ, ପ୍ରଥମେ ଏକକ ଅଙ୍କ ଦୁଇଟି, 3 ପଞ୍ଚା 15 ବୋଲେ 5 1 ହାସିଲି। ଏବେ ଦଶକ ଆଉ ଏକକ ଅଙ୍କ ଚାରୋଟି, 3 ଗୁଣନ 1 ଋଣାଙ୍କ, 3 ଗୁଣନ 1 ଋଣାଙ୍କ, 3 କେ 3 ଋଣାଙ୍କ, ଏବଂ 5 ଗୁଣ 1 ଋଣାଙ୍କ, 5 କେ 5 ଋଣାଙ୍କ, 3 ଋଣାଙ୍କରେ 5 ଋଣାଙ୍କ ଯୋଗ କଲେ 5 3 8 ଋଣାଙ୍କ। ଏଠି ଲେଖିବା ଆମେ 8 ଋଣାଙ୍କ। ତାପରେ ଏକକ, ଦଶକ, ଶତକ ଅଙ୍କ 6ଟି ଗୁଣିବା। ଦେଖ, 3 ଗୁଣନ 3 ଋଣାଙ୍କ ହେଲା, 3 ତିରିକି 9 ଋଣାଙ୍କ। ଦେଖ, ଏଠି କରିବା ଆମେ 9 ଋଣାଙ୍କ ହେଲା। ତାପରେ 5 ଗୁଣନ 0, ଏ ତ 0 ହେଇଗଲା। ଏବଂ 1 ଋଣାଙ୍କ ଗୁଣନ 1 ଋଣାଙ୍କ, ଏକକେ 1, ଋଣାଙ୍କ ଋଣାଙ୍କ ଧନାଙ୍କ ହେଇଗଲା, ବୋଲେ 1। ବୋଲେ 9 ଋଣାଙ୍କରେ 1 ଯୋଗ କଲେ 8 ଋଣାଙ୍କ, 8 ଋଣାଙ୍କ। ତାପରେ ଏବେ ଆମେ ଚାରୋଟି ଯାକ ଅଙ୍କକୁ, ଆଠଟି ଯାକ ଅଙ୍କକୁ ଗୁଣିବା, 1, 10, ଶହ, ହଜାର। ଦେଖ, 3 କେ 3, 5 କେ 5, 5 3 ହେଇଗଲା 8। ତାପରେ ଏଠି 1 ଋଣାଙ୍କକୁ 0 ଗୁଣିଲେ 0 ହେଇଗଲା, 8ରେ 0 ମିଶିଲେ ସେଇ 8। ଏବଂ ଏଠି 1 ଗୁଣନ 3 ଋଣାଙ୍କ, 1 ଋଣାଙ୍କ ଗୁଣ 3 ଋଣାଙ୍କ, 3 କେ 3 ଧନାଙ୍କ ହେଇଗଲା, ବୋଲେ 8 3 11, ବୋଲେ 1 ଲେଖିବା, 1 ହାସିଲି। ତାପରେ ଏକକ ଅଙ୍କ ଦୁଇଟିକୁ ବାଦ ଦେବା। ଦେଖ, 1 ଋଣାଙ୍କକୁ 1ରେ ଗୁଣିଲେ ଏକକେ 1 ଋଣାଙ୍କ, ଏବଂ ଏଠି 1 ଋଣାଙ୍କକୁ 1ରେ ଗୁଣିଲେ ଏକକେ 1 1 ଋଣାଙ୍କ, ବୋଲେ 1 ଋଣାଙ୍କରେ 1 ଋଣାଙ୍କ ମିଶିଲେ 2 ଋଣାଙ୍କ, ଏବଂ 3 ଋଣାଙ୍କକୁ 0 ଗୁଣିଲେ 0, ବୋଲେ 2 ଋଣାଙ୍କ। ଏଠି ଲେଖିବା 2 ଋଣାଙ୍କ ହେଲା। ଏବେ ଦଶକ ଅଙ୍କକୁ ବାଦ ଦେଲେ ଦୁଇଟିକୁ, ଆଉ ରହିଲା ଏଠି ଆମେ ଶତକ ଆଉ ହଜାର ହର ଅଙ୍କ, ବୋଲେ 1କୁ 0 ଗୁଣିଲେ 0, 3 ଋଣାଙ୍କକୁ 1ରେ ଗୁଣିଲେ 3 ଋଣାଙ୍କ। ତାପରେ 1କୁ 1ରେ ଗୁଣିଲେ ଏକକେ 1 ହେଲା। ଦେଖ, ୟାକୁ ଆମେ ହାସିଲ ନେବା, ହାସିଲକୁ ଯୋଗ କରିଦେବା, ତାପରେ ତାକୁ ସଂଖ୍ୟା କରିବା। ବୋଲେ 5, ଦେଖ, 8 ଋଣାଙ୍କରେ 1 ଯୋଗ କଲେ 7 ଋଣାଙ୍କ ବିୟୋଗ କରାଯିବ, ତେଣୁ ହେଲା 7 ଋଣାଙ୍କ। ଏବଂ ଏଠି ଲେଖିବା 8 ଋଣାଙ୍କ ଓହ୍ଲେଇ ଦେବା 1। ତାପରେ 2 ଋଣାଙ୍କରେ 1 ଯୋଗ କଲେ 1 ଋଣାଙ୍କ, 3 ଋଣାଙ୍କ ଓହ୍ଲେଇଲା ଆଉ 1। ଏବେ ସଂଖ୍ୟା କରିବା ହେଲା। ଏହାକୁ ସଂଖ୍ୟା କଲେ କେତେ ହେଇଯିବ ନା 5କୁ 5 ହେଲା, 7ରେ ଋଣାଙ୍କ ଅଛି, 7ର ପରମ ମିତ୍ର 3। ଏବେ 8ର ପରମିତ୍ର ନେବା ଆଉ 1 କମ୍ କରିବା। 8ର ପରମିତ୍ର 2, 2ରୁ 1 କମ୍ କଲେ 1 ବିୟୋଗ କଲେ 1। ଏବଂ ଏଠି 1ରୁ 1 ବିୟୋଗ କରାହେବ, କାରଣ 8ର ପରମିତ୍ର ନିଆହେଇଛି, ତେଣୁ 1ରୁ 1 ଗଲେ 0। ଏବଂ 1ର ପରମିତ୍ର ନିଆଯିବ 1 ଋଣାଙ୍କ, ତାର ପରମିତ୍ର 9। ଏଠି ଆଉ ବିୟୋଗ କରିବାର ନାହିଁ, କାରଣ ଆମେ ଏଠି ପରମିତ୍ର ନେଇନେ ତା ପୂର୍ବ ସଂଖ୍ୟାର ପର ସଂଖ୍ୟାର ହେଲା। ଏବେ 1ର ପରମିତ୍ର 9 ଏବଂ 3ର ପରମିତ୍ର ନେଇକି ସେଥିରୁ 1 କମ୍ କରିବା। 3ର ପରମିତ୍ର 7, 7ରୁ 1 ଗଲେ 6, ଆଉ ଏଥିରୁ 1କୁ 1 ବିୟୋଗ କରିଦେଲେ 0 ହେଲା। ବୋଲେ ଏବେ ଗୁଣଫଳ ଆମେ ପାଇଗଲେ 6,90,135। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। Thank you, thank you very much.